ଆଇଆଇଏଫଏଲ୍ ଘଟଣାକୁ ନେଇ କଟକ ଡିସିପି ପ୍ରତୀକ ସିଂଙ୍କ ପ୍ରେସମିଟ୍ ସିଧା ନେଇ ଯାଉଛି ସେଟାକୁ।
ଯାହାର ବି ସମ୍ପୃକ୍ତି ୟା ଭିତରେ ଜଣାପଡ଼ିଛି, ତାର ନାମ ହେଉଛି ନୀଲିମା। ସେ ବି ଗୋଟେ ଭ୍ୟାଲ୍ୟୁଅର ଭାବରେ କାମ କରୁଥିଲା और ସେ ବି ଜାଣୁଥିଲା କି ଇଏ ଯେଉଁ IIFL loan ସଂସ୍ଥାରେ କ'ଣ କ'ଣ ସେ ବ୍ରାଞ୍ଚରେ କାମ ଚାଲୁଛି। ମେନଲି ଏମାନଙ୍କର ତିନି ଚାରି ପ୍ରକାରର ଏମାନେ ଫ୍ରଡ୍ କରୁଥିଲେ। ପ୍ରଥମ ହେଉଥିଲା କି ଯେକୌଣସି ଲୋକ ତାର ପଇସା ରିଟର୍ନ କରିକି ଗୋଲ୍ଡ ନେବାକୁ ଆସିବ, ଏମାନେ ଗୋଲ୍ଡ ଯେତେ ବି ଅଛି ସୁନା ତାକୁ ରିଟର୍ନ କରିଦେଉଥିଲେ, ପରନ୍ତୁ କମ୍ପ୍ୟୁଟରରେ ଯେଉଁ ତାଙ୍କର ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟରୁ କାଟୁନଥିଲେ और जो ପଇସା ସେ ରିଟର୍ନ କରିକି ଯାଉଥିଲା ସେ ପଇସାକୁ ସେ ନିଜେ ବ୍ୟବହାର କରୁଥିଲେ, ଯାହାଫଳରେ କି ଯେଉଁ ବ୍ରାଞ୍ଚର ଲିଷ୍ଟରେ ସବୁବେଳେ ସେ ଲୋନ୍ ରେ ସେ ସୁନା ଦେଖାଯାଉଥିଲା और ଏମାନେ ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ତାକୁ କଣ୍ଟିନ୍ୟୁ ଚଲାଉଥିଲେ। ଆଉ ଦ୍ୱିତୀୟ ପ୍ରକାର ହେଉଛି କି ଏମାନେ କେବଳ ଫଟୋରେ ଅଲଗା ଅଲଗା ଲୋକଙ୍କର ଆକାଉଣ୍ଟ ତିଆରି କରିକି ଫେକ୍ ଲୋନ୍ ନେବା ଲୋକ ବି କ୍ରିଏଟ୍ କରୁଥିଲେ। ସେ ଗୋଲ୍ଡ ମାନେ ସତରେ ବ୍ରାଞ୍ଚରେ ଏକ୍ଜିଷ୍ଟ କରୁନଥିଲା, କେବଳ ଫଟୋରେ ସେମାନେ ଗୋଲ୍ଡ ଦେଖାଉଥିଲେ और ତା ନାଁରେ ବି ପଇସା ନେଇଯାଉଥିଲେ और ଇଣ୍ଟରେଷ୍ଟ କେବଳ ଦେଇକି, ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇ ଦେଉଥିଲେ। ଆଉ ତୃତୀୟ ପ୍ରକାର ହେଉଛି କି ମନେ କରନ୍ତୁ କି ଗୋଟେ ବ୍ରାଞ୍ଚକୁ କିଏ ଲୋନ୍ ପାଇଁ ସୁନା ରଖିକି ଗଲା, ସେଠୁ ସେମାନେ ସୁନା କାଢ଼ିକି ତାଙ୍କର ଆଉ କୋଉଠି ଚିହ୍ନା ଲୋକ ଅଛନ୍ତି ସେ ବ୍ରାଞ୍ଚକୁ ସୁନା ଦେଇ ଦେଉଥିଲେ, ରଖି ଦେଉଥିଲେ ସେଠି और ସେ ସୁନା ଉପରେ ଡବଲ ଲୋନ୍ ନେଇଯାଉଥିଲେ। ଗୋଟେ ସୁନା ଉପରେ ଦୁଇଟା ବ୍ରାଞ୍ଚରୁ ଏମାନେ ଲୋନ୍ ନେଇକି ଗୋଟେ କେବଳ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇ ଦେଉଥିଲେ। ଇଏ କାମର ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ, जो कि 2011 ରୁ ଇଏ ମାଇକ୍ରୋ ଫାଇନାନ୍ସ और ଗୋଲ୍ଡ ଲୋନ୍ ସଂସ୍ଥାରେ କାମ କରି ଆସିଛି। ତା ଉପରେ ଆଗରୁ ବି ଗୋଟେ କେସ୍ ଜଣାପଡ଼ିଛି କି ମଙ୍ଗଳାବାଗ ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା। ଏ ଲୋକର, ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏ ସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସେ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା और ସେମାନଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରିବା, ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବି ଏମାନଙ୍କର ସବୁ ଷ୍ଟଡି କରାଯାଉଛି। ଏମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି, ଲାଲା ଅମୃତ ସାଗର ରାୟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ବହୁତ ବଡ଼ ବଡ଼ ଆମାଉଣ୍ଟ ଶୋ କରିଛି, ଯାହାର ବି ଇନଭେଷ୍ଟିଗେସନ୍ ଏବେ ଚାଲୁଛି और ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ସେମାନଙ୍କୁ ଆଜି ଏ କେସ୍ରେ 7 ଜଣକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି, ଯାହା ଭିତରେ ହେଉଛନ୍ତି ଲାଲା ଅମୃତ ସାଗର ରାୟ, ରଞ୍ଜନ କୁମାର ବେହେରା, जो कि ଲାଲା ଅମୃତ ସାଗର ରାୟର ସାଙ୍ଗ ଅଛି, जो कि ଇଏ जो ଡକୈତି ହେଇଥିଲା, ଡକୈତି ପାଇଁ 4 ଜଣକୁ ସେ ତିଆରି କରିକି ସେମାନଙ୍କୁ ଟ୍ରେନ୍ କରିକି ପଠାଇଥିଲା। ତା ଏମାନଙ୍କ ସାଙ୍ଗରେ ହେଉଛି ସନ୍ତୋଷ ଭୋଇ, ପ୍ରକାଶ କୁମାର ସାହୁ, କୁମାର ବେହେରା और ରାଜକିଶୋର ସାହୁ। ସମସ୍ତେ କଟକ ରୁରାଲ ଏରିଆର ଲୋକ ଅଛି। और ସାତୱା ଲୋକ ଅଛି ନୀଲିମା ଲେଙ୍କା, जो कि ଅମୃତ ସାଗର ରାୟ ସାଙ୍ଗରେ ମିଶିକି କାମ କରୁଥିଲା। ତାକୁ ବି ଜଣାଥିଲା କି ବ୍ୟାଙ୍କରେ ଏମାନେ ରବରି କରିବାକୁ ପ୍ଲାନ୍ କରିଛନ୍ତି और ଏମିତି ଘଟଣା ହେବ। ଏମାନଙ୍କର ମେନ୍ ଉଦ୍ଦେଶ୍ୟ ଇଏ ଥିଲା କି ଯେଉଁ ଏମାନେ ସୁନା ସବୁ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଦେଇଥିଲେ और ସୁନା ସବୁ ଯେଉଁ ଅଲଗା ସଂସ୍ଥାରେ ରଖିଦେଇଥିଲେ, जो कि କେବଳ ତାଙ୍କର ବାଲାନ୍ସ ସିଟ୍ରେ ଦେଖାଯାଉଥିଲା, ପରନ୍ତୁ ସତରେ ସୁନା ବ୍ରାଞ୍ଚରେ ନଥିଲା କିଛି। ତାକୁ ଅଡ଼ିଟ୍ କେବେ ଯେବେ ଆସିବ, ଅଡ଼ିଟ୍ ତାକୁ ଧରିବ, ଇଏ ଭୟରେ ଏମାନେ ଇଏ ସବୁ ପ୍ଲାନ୍ କରିଥିଲେ କି ଏମିତି ଆମେ ଚୋରି କରିକି ଦେଖାଇବା, जो कि ସବୁ ସୁନା ଚୋରି ହେଇଗଲା और ଯେତେ ବି ଏମାନେ ଯେଉଁ ନକଲି ଆକାଉଣ୍ଟ ତିଆରି କରିଛନ୍ତି ସେଇଟା ସବୁ କିଏ ଜାଣିପାରିବନି ଅଡ଼ିଟ୍ ସମୟରେ।
ସାର୍, ଅମୃତ ଉପରେ ଡାଉଟ୍ କେତେବେଳେ ଆସିଲା? କାହିଁକି ଆପଣ ଅମୃତକୁ ପ୍ରଥମେ ଟ୍ରେସ୍ କଲେ? ସିଏ କାହିଁକି ଡାଉଟ୍ ଭିତରକୁ, ସନ୍ଦେହ ଭିତରକୁ ସିଏ କାହିଁକି ଆସିଲା?
ଯେଉଁ ସମୟରେ ଇଏ ଘଟଣା ହେଲା, ତା ପରଠୁ ଆମେ ଇମିଡ଼ିଏଟଲି ଆରମ୍ଭ କରିଦେଇଥିଲୁ ସମସ୍ତଙ୍କୁ ପଚରା ଉଚରା କରିବା और ତାପରେ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ବି ଚେକ୍ କରିବା ଆମେ ଆରମ୍ଭ କରିଦେଇଥିଲୁ। और ଆମକୁ ଜଣାପଡ଼ିଲା କି ଏ ଲାଲା ଅମୃତ ସାଗର ରାୟ ଲୋକ ୟାର ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଆଗରୁ ବି ୟା ଉପରେ ଗୋଟେ କେସ୍ ହେଇଛି। ଇଏ ଜାଣିକି ଆମେ ତା ଆଉ ଭିତରକୁ ଯାଇକି ଡିଟେଲରେ ଇନଭେଷ୍ଟିଗେସନ ଚଲାଇଲୁ।
ସାର୍, ନୀଳିମା ଲେଙ୍କା କିଏ ଏବଂ ଆଇଏଫଏସ୍ଏଲ୍ ର କେମିତି ଜଡ଼ିତ ହେଇଥିଲେ ସାର୍?
ଏବଂ ତା ସହିତ ଏଇ ଡକାୟତ ସହିତ କ'ଣ କେମିତି ଲିଙ୍କ?
ନୀଲିମା ଲେଙ୍କା ସେମ୍ ବ୍ରାଞ୍ଚରେ ସେ ବି ଯେମିତି ଲାଲା ଅମୃତ ସାଗର ରାୟ ଗୋଟେ ଭ୍ୟାଲୁଅର ଅଛି, ଏମାନେ ସୁନା ଯିଏ ଦେଇକି ଯିବ ତାକୁ ଚେକ୍ କରନ୍ତି କି ଏଇଟା ସୁନା ଅସଲି ଅଛି ୟା ନକଲି ଅଛି। ସେଇଟା ଚେକ୍ କରିକି ତାର କେତେ ଭ୍ୟାଲ୍ୟୁ ଦେବାର ଅଛି, ସେ ସବୁ କାମ ଆକାଉଣ୍ଟସ୍ ମ୍ୟାନେଜ୍ କରିବା କାମ, ଏସବୁ କାମ ଏମାନେ କରୁଛନ୍ତି। और ଏମାନଙ୍କର ନଲେଜରେ ହିଁ ସବୁ କାମ ହେଇଛି। ଯେହେତୁ ସେମାନେ ଦୁଇ ଜଣ ଯୋଉ ଲକରର ଚାବି ରଖନ୍ତି, ତ ଲାଲା ଅମୃତ ସାଗର ରାୟକୁ ଯାହା ବି କରିବାର ଅଛି ସେ ନିଜେ ଏକା କରିପାରିବନି, ସେଥିପାଇଁ ସେ ୟାକୁ ବି ସେ ଭିତରେ ଇନଭଲ୍ଭ କର।
ସାର୍, କେତେଟା ଆଜ ଆକାଉଣ୍ଟରେ ଚିହ୍ନଟ ହେଲାଣି, କେତେ ଟଙ୍କା ଲାଲାର ଥାଇପାରେ ଏବଂ ଆଜି କେତେ ସୁନା ଜବତ ହେଲା ସାର୍?
ସେଟା ସବୁ ଚାଲୁଛି। ଏବେ ମୁଁ ମୋର ତ ଷ୍ଟେଜରେ କିଛି କହିପାରିବିନି, ପରନ୍ତୁ ଆମର ଆହୁରି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ସମସ୍ତଙ୍କର ଆକାଉଣ୍ଟ ଦେଖାଯାଉଛି।
ସାର୍, ସୁନା
ସାର୍, ନୀଳିମା
ଯେତିକି ସୁନା ସାର୍
ଜବତ
କେତେ ଥିଲା?
ଲୁଟ୍ ହେଇଥିଲା।
ସାର୍, କେତେ ସୁନା ଜମିଲା ଟୋଟାଲ?
ଆମ ସେଇଟା ମୁଁ କହିଦେଉଛି।
ଚାଲିଛି।
ଆମ ପାଖରେ ଆର୍ଟିକଲ ଯାହା ଜବତ ହେଇଛି ଏବେ ଯାଇ ସୁନା ପାଖାପାଖି 3 କେଜି ଏବେ ଯାଇ ଆମର ସିଜର ହେଇଛି, ଆଉ 5 ଲକ୍ଷ କ୍ୟାସ୍, ଗୋଟେ ଅଡି ଗାଡ଼ି जो कि ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ ଗାଡ଼ି ବାଇକ୍ जो कि ଲାଲା ଅମୃତ ସାଗର ରାୟର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ ହୋଣ୍ଡା ଡ୍ରିମ୍ ଉଗା, ଇଏ ଦୁଇଟା ବାଇକ୍ ରବରି କରିବାକୁ ୟୁଜ୍ କରାଯାଇଥିଲା। ଗୋଟେ ଟୟ ଗନ୍ ସେମାନେ ବ୍ୟବହାର କରିଥିଲେ ବ୍ୟାଙ୍କରେ ଡକୈତି କରିବାକୁ। और ଲାଲା ଅମୃତ ସାଗର ରାୟ ଇଏ ଯୋଉ କିଛି ନକଲି ସୁନା ଅର୍ଣ୍ଣାମେଣ୍ଟ ବି ସେ କେବେ କେବେ ମିଶାଇ ଦଉଥିଲା ଯୋଉ ଅସଲି ସୁନା ଭିତରେ, ଯୋଉ ଅଡିଟକୁ ଜାଣିପାରିବନି ଏ ଟାଇପ୍ର କାମ କରିବାକୁ, ତ ସେ ନକଲି ସୁନା ଆର୍ଟିକଲ ବି ଆମକୁ ସିଜର ହେଇଛି।
ସାର୍, ସେଦିନ ନୀଳିମା ଆଉ ଅମୃତ ଦି ଜଣ ଯାକ ଗୋଟାଏ ସ୍ପଟରେ ଥିଲେ?
ନୀଲିମା और ଅମୃତ ସାଗର ଦୁଇ ଜଣ ସେ ବ୍ରାଞ୍ଚରେ ପ୍ରେଜେଣ୍ଟ ଥିଲେ ସେଦିନ। ସେ ଦୁଇ ଜଣ ପାଖରେ ହିଁ ଚାବି ଥିଲା और ସେମାନଙ୍କ ଠାରୁ ହିଁ, ସେମାନଙ୍କର ହେଲ୍ପରେ ହିଁ ଏ ସବୁ ଘଟଣା
ସାର୍,
ସାର୍, ଯୋଉ ଚାରି ଜଣଙ୍କୁ
କରାଯାଇଛି।
ସେଦିନ ଯୋଉ ଘଟଣା ଘଟିଲା, ସାର୍, ସେଦିନ ଯୋଉ ଘଟଣା ଘଟିଲା ଯେ ବାସ୍ତବିକ ସେମାନେ ସେଦିନ ଲୁଟ୍ ହେଇନଥିଲା ଏବଂ ଚାରି ଜଣ ପଶି ଯୋଉ ବନ୍ଧୁକ ଦେଖେଇ ଯୋଉ କଥା କୁହାଯାଉଥିଲା, ସେ କଥାର ଯଥାର୍ଥତା ସାର୍ କେତେ ରହିଛି?
ହାୟର କରାଯାଇଛି।
ବାସ୍ତବିକ ମାନେ ଏ ଗୋଟେ ପ୍ଲାନ୍ କରିକି ଏମିତି ଲୁଟକୁ ବାକି ଅନ୍ୟ ଲୋକ ବ୍ରାଞ୍ଚର ସମସ୍ତ ଲୋକ ଉପରେ ଏବେ ଆମର ଇନଭେଷ୍ଟିଗେସନ ଚାଲୁଛି, ସମସ୍ତ ଲୋକ ୟା ଭିତରେ ଇନଭଲ୍ଭ ନାହାନ୍ତି, ପରନ୍ତୁ ସେମାନେ ଏମିତି ପ୍ଲାନ୍ କରିଥିଲେ କି ଏଇଟା ଅସଲି ଲୁଟ୍ ଭଳିଆ ଦେଖାଯିବା କଥା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, 39 କିଲୋ ସୁନା ଯିବା କଥା
କିନ୍ତୁ
ପ୍ରକୃତରେ ବ୍ୟାଙ୍କରେ ସୁନା କେତେ ଥିଲା?
କୁହାଯାଇଥିଲା, ବାସ୍ତବିକ କେତେ ଥିଲା, କେତେ ଯାଇଥିଲା?
ତା ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଅଡିଟ୍ ଗୋଟେ ରଖିଛୁ और କମ୍ପାନୀର ମ୍ୟାନେଜମେଣ୍ଟ ସାଙ୍ଗରେ ବି ଆମେ କଥା ହେଇଛୁ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏନଗେଜ୍ କରିକି ତାପରେ ଅଡିଟ୍ କଲା ପରେ ହିଁ ଜଣା ପଡ଼ିପାରିବ। ପରନ୍ତୁ ଯାହା ଏମାନେ କହୁଛନ୍ତି କି ବହୁତ ପରସେଣ୍ଟେଜ ଯୋଉ ସୁନା ଯୋ କି କେବଳ ସିଟ୍ରେ ଥିଲା, ଆକାଉଣ୍ଟ ଏଠି ମାନେ ବ୍ରାଞ୍ଚରେ କିଛି ନଥିଲା।
ସାର୍, କେବଳ ଆଇଆଇଏଫଏଲ ନା ଆଉ କିଛି ଅର୍ଗାନାଇଜେସନ ଯୋଉ ଅଛି, ମୁଥୁଟ ଫାଇନାନ୍ସ, ଅନ୍ୟ
ଯେମିତି ଆଜି
ଏସବୁ ଏବେ ଆମର
ସେମାନେ?
ଯୋଉମାନେ ଆପଣ ସାର୍, ସାର୍, ଏ ଦି ଜଣ ସାର୍, ଲାଲା ଏ ଦି ଜଣ ନା ଆଉ ଅଧିକ ଆରେଷ୍ଟ ହେବେ ପର୍ଟିକୁଲାର ସେଇ ବ୍ୟାଙ୍କର ସାର୍ କର୍ମଚାରୀ?
ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ଫର୍ଦର ଯାହା ଡିଟେଲ ଆସିବ ସେଟା ଆମେ କହିବୁ। ଏବେ ସମସ୍ତଙ୍କୁ ଆମର ଇଏ ଇନଭେଷ୍ଟିଗେସନରେ ରଖାଯାଇଛି, ପଚରା ଉଚରା ଚାଲୁଛି और ସମସ୍ତଙ୍କ ଘରେ ରେଡ୍ ବି କରାଯାଇଛି, ବ୍ୟାଙ୍କ ଆକାଉଣ୍ଟ ବି ଆମେ ସମସ୍ତଙ୍କର ଭେରିଫାଇ କରାଉଛୁ। ପରନ୍ତୁ ଏବେ ଯାଇ ଯେତେ ଡେଭଲପମେଣ୍ଟ ହେଇଛି ମୁଁ ସମସ୍ତ ସବୁ
ସାର୍,
ସାର୍, ଶେଷ କଥା, ସାର୍,
ଡିଟେଲ୍ସ
ଏମାନଙ୍କୁ ରିମାଣ୍ଡ, ସାର୍, ରିମାଣ୍ଡ ଅଣାଯିବ?
ଶେଷ କଥା।
ଏମାନଙ୍କୁ ରିମାଣ୍ଡରେ ପୁଣି ଅଣାଯିବ କି, ଏଇ ଯୋଉ 7 ଜଣ ଆସିଛନ୍ତି?
ଏମାନଙ୍କୁ ଆମେ ଆଜି ଫରୱାର୍ଡ କରୁଛୁ और ଏମାନଙ୍କୁ ରିମାଣ୍ଡ ପାଇଁ ପ୍ରେ କରାଯିବ।
ସାର୍, ନାଳରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଡ୍ରପ୍ କରିଥିଲେ ସେମାନେ?
ଏମାନଙ୍କୁ ଆମେ ଇମିଡିଏଟଲି ଇଏ ମାନେ ଲାଲା ଅମୃତ ସାଗର ରାୟ ଗୋଟେ ବସ୍ତାରେ ସୁନା और ନକଲି ସୁନା ମିଶିକି ସେଟା ମାନେ ଭୟରେ ଯେବେ ଇଏ ସବୁ ଘଟଣା ହେଲା ତାପରେ ଗୋଟେ ନାଳାରେ ପକାଇ ଦେଇଥିଲା, जो कि ସେ ଆମକୁ ନେଇଯାଇକି ଦେଖାଇଲା और ସେ ନାଳାରୁ ଆମେ ତାକୁ ସିଜର କରିଛୁ।
ସାର୍, ଯୋଉମାନେ ଗିରଫ ହୋଇଛନ୍ତି, ସାର୍, ଯୋଉମାନେ ଗିରଫ ହୋଇଛନ୍ତି, ସେଦିନ ଯୋଉ ଇନସିଡେଣ୍ଟ ଘଟିଲା ଯେ ଚାରି ଜଣ ବ୍ୟାଙ୍କରେ ପଶିବା, ବନ୍ଧୁକ ମୁନରେ ଦେଖେଇବା, ତା ଭିତରେ ଅଛନ୍ତି ଏଇ 7 ଜଣ ଭିତରେ ସେମାନେ?
ଇଏ ସମସ୍ତେ ସେ ଘଟଣାରେ ସମ୍ପୃକ୍ତ ଥିଲେ।
କିନ୍ତୁ କିଛି ଘଟଣା ଘଟି ନଥିଲା ସେଦିନ।
ନାଇଁ, ଘଟଣା ଏମାନେ କରିଛନ୍ତି ସତରେ, ପୁରା ଏମିତି କରିଛନ୍ତି କି ସତରେ ଲୁଟ୍ ଦେଖାଯିବା କଥା।
ଅଭିନୟ।
ହଁ, ମାନେ ଅଭିନୟ କେବଳ ଦୁଇ ଜଣଙ୍କୁ ହିଁ ଜଣାଥିଲା, ଯେଉଁ ବ୍ରାଞ୍ଚର ଦୁଇ ଜଣ। ଏବେ ଯାଇ ଆମକୁ ଯାହା ଜଣାପଡ଼ିଛି କି ଏମାନଙ୍କୁ।
ସାର୍, ସେ ଚାରି ଜଣଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ଯୋଉ ଚାରି ଜଣ ଆସିଥିଲେ ତାଙ୍କୁ ଇନଭଲ୍ଭ କରାଯାଇଥିଲା କେସ୍ରେ?
ନାଇଁ, ସେମାନଙ୍କର କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ।
ସାର୍, ଆଜି ମନାପୁରମରୁ କେତେ ଗୋଲ୍ଡ ଆଜି ଇଏ କରାହେଇଛି ସାର୍?
ସାର୍, ମୂଳ କନସ୍ପିରେସିରେ କେତେ ଜଣ ଥିଲେ ସାର୍? ମୂଳ ଷଡ଼ଯନ୍ତ୍ର କେତେ ଜଣଙ୍କର?
ଆପଣ ଶୁଣୁଥିଲେ କଟକ ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ପ୍ରେସମିଟ୍। ଆଇଆଇଏଫଏଲ୍ରୁ ସୁନା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ଲେଡି ଅଫିସର, ଯାହାଙ୍କ ନାଁ ନୀଳିମା ବୋଲି ଯାହା କହିଲେ ଡିସିପି। ଏବଂ ନୀଳିମା ଏବଂ ଲାଲା ଅମୃତ ରାୟ ଏମାନେ ମିଶିକି ହିଁ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ, ଷ୍ଟ୍ରାଟେଜି ତିଆରି କରିଥିଲେ। ଯେହେତୁ ସେ କହିଲେ ଯେ ଏଇ ଯଦି ଦେଖିବା ଫାଇନାନ୍ସ ସଂସ୍ଥାରେ ସବୁ ଜିନିଷ ସୁନା ମଧ୍ୟ ରହୁନଥିଲା, ଅର୍ଥାତ୍ ଦେଖେଇବା ପାଇଁକି ସୁନା ଫଟୋ ଦେଖାଯାଉଥିଲା, କିନ୍ତୁ ସେଇ ସୁନାକୁ ନେଇ ଅନ୍ୟ ଜାଗାରେ ରଖି ଡବଲ ଲୋନ୍ ମଧ୍ୟ ଉଠାଉଥିଲେ ଏଇ ସଂସ୍ଥାର କର୍ମଚାରୀ, ଯିଏକି ନୀଳିମା ଏବଂ ଲାଲା ଅମୃତ ରାୟ ରହିଛନ୍ତି। ଏବଂ ତା ବାଦ ସେଦିନ ଯେଉଁ ଲୁଟ୍ ଥିଲା, ଲୁଟ୍ର ପ୍ଲଟ୍ ଏମିତି ତିଆରି ହେଇଥିଲା ଯେମିତି ସେଇ ଫାଇନାନ୍ସ କମ୍ପାନୀର ଅନ୍ୟମାନଙ୍କୁ ଲାଗିବ ଯେ ହଁ, ଇଏ ଲୁଟ୍ ହେଉଛି। ଯେହେତୁ ଅଡିଟ୍ ଅଫିସର ନୂଆ ଆସିଥିଲେ, ଅଡିଟ୍ ହେବ ଯେ ପ୍ରକୃତରେ ସୁନା ଅଛି ନା ନାହିଁ, କାହିଁକିନା ସୁନା ତା ଭିତରୁ ଗାୟବ ହେଉଥିଲା ଏବଂ ନକଲି ସୁନା ମଧ୍ୟ ତା ଜାଗାରେ ରହୁଥିଲା କେବଳ ଅଡିଟ୍ରେ ଦେଖାଇବା ପାଇଁ। ଯେହେତୁ ନୂଆ ଅଡିଟ୍ ଅଫିସର ଆସିଲେ, କାଳେ ଧରା ପଡ଼ିଯିବ ମିଛ, ସେଥିପାଇଁ ଦେଖାଇବା ପାଇଁ କେବଳ ଏକ ପ୍ଲାନ୍ ତିଆରି ହେଲା, ଯେଉଁ ପ୍ଲାନ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ନୀଳିମା ଏବଂ ଲାଲା ଅମୃତ ରାୟ। ଏବଂ ତା ପରେ ପରେ ଆରମ୍ଭ ହେଲା ଟୟ ଗନ୍ ଧରି ଲୁଟ୍ର ପ୍ରକ୍ରିୟା। ଚାରିଜଣ ଆସି ପହଞ୍ଚିଲେ ହଠାତ୍ ଯେତେବେଳେ ଆଇଆଇଏଫଏଲ୍ ଖୋଲାଗଲା ଏବଂ ଚାରିଜଣ ଟୟ ଗନ୍ ଧରି ଅନ୍ୟ କର୍ମଚାରୀମାନଙ୍କୁ ଡରାଇଲେ, କିନ୍ତୁ ଚାବି ନୀଳିମା ଏବଂ ଲାଲା ଅମୃତ ରାୟଙ୍କ ପାଖରେ ହିଁ ରହୁଥିଲା ଏବଂ ସେମାନେ ହିଁ ସବୁ ଜିନିଷ ଜାଣୁଥିଲେ ଯେ ପ୍ରକୃତରେ ଏଠି ସୁନା ଅଛି ନା ନାହିଁ, ସୁନା ଗାୟବ ହୋଇଛି, କାହିଁକିନା ଗାୟବ ହେବା ପଛରେ ବି ସେଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ଯାହା ଡିସିପି କହୁଛନ୍ତି। ଏବଂ ଟୟ ଗନ୍ ଧରି ଡକାୟତିର କେବଳ ଆକ୍ଟିଂ କରାଯାଇଥିଲା, ଅଭିନୟ କରାଯାଇଥିଲା, ଅନ୍ୟମାନେ ୟାକୁ ସତ ଭାବିବେ ବୋଲି। ଏବଂ ସେ ମାଷ୍ଟର ମାଇଣ୍ଡ ଏବେ ପୋଲିସ ହାତରେ ଏବଂ ଏମାନଙ୍କୁ ମିଶାଇ 7 ଜଣଙ୍କୁ ପୋଲିସ ଗିରଫ କରିଛି।